ଆଲେ ସଙ୍ଗାତି, ସତରେ ସଖୀ, ଆଜି ନା ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ଅପା?
ହଁ ଲୋ ସଙ୍ଗାତି, ଏଇ ଦେଖୁନ ସଖୀ, ଶୁଣ ମ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି। ସଙ୍ଗାତି, ସେଇପଟକୁ ଦେଖୁନ, ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି।
ହଲୋ ଅପା। ହଲୋ, ହଁ।
ଆହା, କି ମନୋରମ ଦୃଶ୍ୟ ସଙ୍ଗାତି।
ହଲୋ।
ଆଲେ ସଖୀ, ସେଇପଟକୁ ଦେଖୁନ।
ହଲୋ ଅପା।
ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା।
ଏ ସଙ୍ଗାତେ, ଏ ଶୁଣ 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 ସଙ୍ଗାତେ।
ହଲୋ ପା।
ନାଇଁ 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 ନାଇଁ, ମୁଁ ନା ତୁମମାନଙ୍କୁ
କହିଯା, ତୁଇ କହିଯା।
କଣ ହେଲା?
ନାଇଁ ଭୁଲା ମନକେ।
ଆରେ ସଙ୍ଗାତେ, ସତରେ ସଖୀ, ତୁମେ ମାନେ ସବୁ କଣ କହି ଯାଉଛ? ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ଇ ମା।
ସଙ୍ଗାତେ।
ତମେ ଯାଇ ବି ବୁଝିଲନି?
ହଁ ତ।
ଆଲେ ଅପା।
ସଙ୍ଗାତି, ଯାହା କହିବାକୁ ଚାହୁଁଛ, ଆରେ ଏମିତି ଅଙ୍କେଇ ବଙ୍କେଇ ଜମାରୁ କୁହନି, ସଫା ସଫା କୁହ, ତେବେ ଯାଇ ମୁଁ ବୁଝିପାରିବି, ହେଲା ତ?
ଆଲେ।
ହଁ।
ଫୁଲ ବଣର ଫୁଲ ତମେ ବାସନା ଚୁଟୁଛେ, ଆସି ଶୋଷି ନେବେ ସ୍ୱାମୀ ଆସିଛେ। ଫୁଲ ବଣର ଫୁଲ ତମେ ବାସନା ଚୁଟୁଛେ, ଆସି ଶୋଷି ନେବେ ସ୍ୱାମୀ ଆସିଛେ। କାଇଁ କହୁଛୁ ନାଇଁ ଫୁଲ ମନକେ, କହିଯା, ତୁଇ କହିଯା ଲୋ, ନାଇଁ ଫୁଲ ମନକେ।
ନା କଣ କହିବାର ବାକି ଅଛି?
ଆଲେ ଅପା, ଆହୁରି ଟିକେ ମଧ୍ୟ ଅଛି ମୁଁ।
ସଙ୍ଗାତେ, ହେ ଭଗବାନ, ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ମୁଁ ବା ତୁମମାନଙ୍କୁ ମନା କରିବି କାହିଁକି? କିନ୍ତୁ ସଖୀ, ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କହିଯା।
ହଁ, କହିଦଉଛି ଲୋ।
ହଁ ହଁ ହଁ।
ଆଲେ ଅପା, କଜଲ ତ ପଡ଼ିଛି, ଗୁରା ଗୁରା ତୁମର ଚେହେରା ଯଦି ମୁଇଁ ଜାଣିଛି, କିମ୍ବା କେନେ ସୁନ୍ଦର ଆଖି, ହେଲେ କଜଲ ତ ପଡ଼ିଛି, ଦେଲୁ ଚଳକା ପାକେ ନାଇଁ ଭୁଲା ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲୋ ଏ ସଙ୍ଗାତେ, ଏ ହେଲା ବାବା, ହେଲା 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 ହେଲା।
ହଲୋ ପା।
ତୁମେମାନେ ଯେତେବେଳେ ମୋ ମନ କଥାଟା ଜାଣି ସାରିଲଣି, ମୁଁ ବା ତୁମମାନଙ୍କ ପାଖରେ ଲୁଚେଇବି କାହିଁକି?
ହଁ।
ସଙ୍ଗାତେ, ସତରେ ସଖୀ, ମୁଁ ନା ତୁମମାନଙ୍କୁ ଯୋଉ କଥାକୁ ଲୁଚେଇବାକୁ ଚାହୁଁଥିଲି, ସତରେ ସଙ୍ଗାତେ, ମୁଁ ନିଶ୍ଚୟ ତୁମମାନଙ୍କ ପାଖରେ କହିବି।
ହଲୋ।
ଆଜି ନା ମୋ ମନର ମଣିଷ ମାନେ ମୋ ଶ୍ରାବଣ ବାବୁ ମୋତେ ସାକ୍ଷାତ କରିବା ପାଇଁ ଏଇ ନଈ କୂଳକୁ ଆସିବେ ବୋଲି କଥା ଦେଇଛନ୍ତି।
ସତର କିଲୋ ଅପା?
ହଁ ଲୋ ସଙ୍ଗାତେ, ଏଣୁ ମୁଁ କଣ କହିବାକୁ ଚାହୁଁଛି କି, ତୁମେମାନେ ଯଦି ଖରାପ ଭାବିବନି ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
କଣ କିଲୋ? ଆଲେ ବୋଲା।